ବାଉଁଶ ବାଡ଼ିରୁ ଷ୍ଟାର୍ଟ କରିକି ଆଜି ମେଡ଼ାଲ ଜିତିକି ମୁଁ ବହୁତ ଖୁସି।
40 ବର୍ଷ ପରେ ଭାରତ ଖୁସି ହେଇଛି, ଆଉ ସେଇ ଖୁସିରେ ତା ଓଠରୁ ହସ ସରୁନି। ଆଉ ସେଇ ହସର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଇଣ୍ଡିଆନ୍ ହକି ଟିମ୍, ଯିଏକି ଟୋକିଓ ଅଲମ୍ପିକ୍ରୁ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି। ଆଉ ତାର ଦୁଇ ଜଣ ତାରକା ଓଡ଼ିଶାର ରହିଛନ୍ତି। ସେଇ ତାରଙ୍କ ମଧ୍ୟରୁ ଜଣେ ଆମ ଗହଣରେ ଅଛନ୍ତି ବୀରେନ୍ଦ୍ର, ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ଏବଂ କଂଗ୍ରାଚୁଲେସନ୍ ଜଣାଉଛି। ତେବେ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଆଉ ନା, ବହୁତ ଖୁସି ଅଛି। କେବଳ ମୁଁ ନୁହେଁ, ସାରା ଦେଶ, ସାରା ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି, କାହିଁକିନା ଯେଉଁ 40 ବର୍ଷର ଯେଉଁ ଅପେକ୍ଷା ଥିଲା, ବର୍ତ୍ତମାନ ସେଇଟା ଭାଙ୍ଗି ଯାଇଛି। ଆଉ ଆଶା କରୁଛି କି ଯେ ଆଗକୁ ଯେଉଁ ମେଡ଼ାଲ ଆଣିବା ଯେଉଁ ସିଲସିଲା ଜାରି ରହିବ।
ତେବେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଡିଏସ୍ପି ଚାକିରିର ଅଫର୍ ଦେଇଛନ୍ତି, ତ କେବେ ଜଏନ୍ କରୁଛନ୍ତି ନା ଖେଳରେ ପ୍ରତି ଆଗକୁ?
ନିଶ୍ଚୟ ଅଫର୍ ଆସିଛି, ଆମେ ଯେତେ ଶୀଘ୍ର ହେଇପାରିବ ଆମେ କରିପାରିବା। ନିଶ୍ଚୟ ବହୁତ ଉତ୍ସାହିତ ଥିଲୁ, କାହିଁକିନା ଆମେ ଯେତେବେଳେ ପ୍ରିପାରେସନ୍ ଚାଲୁଥିଲା ବାଙ୍ଗାଲୋରରେ, ଆମର ତ କୋଭିଡ଼ ପାଇଁ ଆମକୁ ବହୁତ ବହୁତ ଅସୁବିଧା ହେଉଥିଲା, କାହିଁକିନା ଜଣକୁ ଯଦି ପଜିଟିଭ୍ ଆସିଯାଉଛି ତ ଟୋଟାଲି ମାନେ କମ୍ବାଇନ୍ ପ୍ରାକ୍ଟିସ୍ ହେଇପାରୁନଥିଲା। ତ ସେଇଥିପାଇଁ ବହୁତ କିଛି ଆମେ ଷ୍ଟ୍ରଗଲ୍ କଲୁ। ପୁଣି ଫ୍ୟାମିଲି ଠାରୁ ଅଲମୋଷ୍ଟ 6-7 ମାସ ଆମେ ଦୂରରେ ଥିଲୁ। ଏତେ ସାକ୍ରିଫାଇସ୍ କଲା ପରେ ଯେତେବେଳେ ଆମେ ଟୋକିଓରେ ପହଞ୍ଚିଲୁ, ସମସ୍ତଙ୍କ ଗୋଟେ ମନୋବଳ ଥିଲା କି ଆମେ ଯେଉଁ ସାକ୍ରିଫାଇସ୍ କରିଛୁ, ଫ୍ୟାମିଲିରୁ ଏତେ ଦୂରରେ ଥିଲୁ, ତ ଆମେ ନିଶ୍ଚୟ ଏଥର ମେଡ଼ାଲ ନେଇକି ଯିବା।
ବେଲଜିୟମ ସହିତ ଗୋଟେ ମ୍ୟାଚ୍ ହେଇଥିଲା, ଯେଉଁଟା ପୁରା କଡ଼ା ଟକ୍କର ହେଇଥିଲା, ତ କେତେ କେତେ ସଂଘର୍ଷ କରିଥିଲେ ତାଙ୍କ ସହିତ?
ନିଶ୍ଚୟ, ଆପଣ ଦେଖନ୍ତୁ, Belgium one of the best team ଗୋଟେ, ତ ଭଲ ମ୍ୟାଚ୍ ଥିଲା ଆମ ପାଇଁ। ଆପଣ ଦେଖିବେ, ମାନେ ହାଇ ଇଣ୍ଟେନ୍ସିଟି ମ୍ୟାଚ୍ରେ ଦୁଇ ଟିମ୍କୁ ସମାନ ସୁଯୋଗ ମିଳିଥାଏ। ଯେଉଁ ଟିମ୍ ଗୋଲ୍ ସ୍କୋର କରିଯାଏ ତ ତାଙ୍କ ପକ୍ଷରେ ରେଜଲ୍ଟ ଚାଲିଯାଇଥାଏ।
ନିଶ୍ଚୟ ଭାବେ ଶେଷ କ୍ୱେଶ୍ଚନ୍ ରଖିବି। ଛୋଟବେଳେ ବାଉଁଶ ବାଡ଼ିରେ ଖେଳୁଥିଲେ, ଆଜି ବଡ଼ ଷ୍ଟିକ୍ରେ ଧରି ମେଡ଼ାଲ ଜିତିଛନ୍ତି, ବ୍ରୋଞ୍ଜ ମେଡ଼ାଲ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସେତେବେଳେ ଛୋଟବେଳେ ଏତେ ସୁବିଧା ସୁଯୋଗ ନଥିଲା, କିନ୍ତୁ ମୁଁ ଯେତେବେଳେ ଷ୍ଟାର୍ଟ କଲି ବାଉଁଶ ଷ୍ଟିକ୍, କିନ୍ତୁ ଯେମିତି ପ୍ରୋସେସ୍ କିଛି କେଉଁ ଦିନରେ ବି ଯେମିତି ପ୍ରୋସେସ୍ ଆଗକୁ ବଢ଼େ, ତ ନିଶ୍ଚୟ ସେଇ ବାଉଁଶ ବାଡ଼ିରୁ ଷ୍ଟାର୍ଟ କରିକି ଆଜି ମେଡ଼ାଲ ଜିତିକି ମୁଁ ବହୁତ ଖୁସି।
ପରବର୍ତ୍ତୀ ୱାର୍ଲଡ଼ କପ୍ ଆପଣଙ୍କ ଜିଲ୍ଲାରେ ହେବ, ତା ପାଇଁ ପ୍ରିପେୟାର ଆରମ୍ଭ କଲେଣି?
ହଁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ୱାର୍ଲଡ଼ କପ୍ ଆଗରୁ ଏସିଆନ୍ ଗେମ୍ସ ଅଛି, ତା ପାଇଁ ଆମେ ଫାଷ୍ଟ ପ୍ରିପେୟାର କରିବା, ତାପରେ ଯାଇକି ୱାର୍ଲଡ଼ କପ୍ ପାଇଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବୀରେନ୍ଦ୍ର, ଆମ ଗହଣରେ ଆପଣମାନେ ଶୁଣୁଥିଲେ, ନିଜର ଏକ୍ସପିରିଏନ୍ସ ସେୟାର କରୁଥିଲେ। ତେବେ ଆଗାମୀ ୱାର୍ଲଡ଼ କପ୍ ପାଇଁ ମଧ୍ୟ ସେ ପ୍ରସ୍ତୁତ ଥିବା ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।